4 ବର୍ଷ ପରେ ଯେଉଁ ଏବେ ହେଇଛି, ଏଇଟାକୁ ଯିଏ ଦେଖିବ ସେ ବିଲିଭ୍ କରିବ ଯେ କ'ଣ ହେଇଛି। ବଡ଼ ବଡ଼ କମ୍ପାନୀ ମାନେ ସିଏ ଆସିଛନ୍ତି, ବଡ଼ ବଡ଼ PSU ଆସିଛନ୍ତି, କିନ୍ତୁ ଆମର ଯେଉଁ ଷ୍ଟାର୍ଟଅପ୍ ବୋଇଲେ ଲୋକ ଜାଣିନଥିଲେ 5 ବର୍ଷ ତଳେ। ଏବେ ପ୍ରକୃତରେ ଷ୍ଟାର୍ଟଅପ୍ କେମିତି ସବୁ ହେଇଛି, ବହୁତ ଷ୍ଟାର୍ଟଅପ୍ କମ୍ପାନୀ ହେଇକିରି ଲୋକମାନେ ଏଇନେ ଏଣ୍ଟରପ୍ରେନିୟର୍ସ ହେଉଛନ୍ତି। ଚାକିରି କରିବା ବଦଳରେ ଚାକିରି ଦେବାକୁ ଚାହୁଁଛନ୍ତି। ଏମ୍ପ୍ଲୟମେଣ୍ଟ ଆପଣଙ୍କୁ ଯଦି ଦେବେ, ସେଇଟା ହେଉଛି ଷ୍ଟାର୍ଟଅପ୍ ଆଉ MSME। ଗଭର୍ଣ୍ଣମେଣ୍ଟର IPR 2022 ବୋଲିକି ଯେଉଁଟା ଆସିଛି, ବହୁତ କିଛି ବେନିଫିଟ୍ ସରକାର ଆନାଉନ୍ସ କରିଛନ୍ତି। ମୁଁ ଏଇନେ ଯେଉଁ ଷ୍ଟାର୍ଟଅପ୍ ଓଡ଼ିଶା ଦେଖିଲି, ଏ ଯେଉଁ ଷ୍ଟଲ୍ ସବୁ, ମୋତେ ଲାଗିଲା ଯେ ଓଡ଼ିଶାରେ କେମିତି ଆମର ପିଲାମାନେ ଆଉ ଏଣ୍ଟରପ୍ରେନିୟର୍ସ କେତେ ଷ୍ଟାର୍ଟଅପ୍ ସେମାନେ ଖୋଲିଛନ୍ତି। ପିଲାମାନେ, ଆମର ଲେଡ଼ିଜ୍, ସେମାନେ ଭାବିଛନ୍ତି କେମିତି ବ୍ୟବସାୟ କରିବା ଆରମ୍ଭ କରିବା, କିଛି ଆମ ଓଡ଼ିଶାରେ କିଛି କରିବା ଆମ ଓଡ଼ିଶା ପାଇଁ।